ପୁରା ଘଟଣା କେମିତି ଚନ୍ଦ୍ରନାଥଙ୍କୁ ହତ୍ୟା କରାଗଲା ଏବଂ ଚନ୍ଦ୍ରନାଥଙ୍କୁ ହତ୍ୟା କରିବା ପରେ କେଉଁଭଳି ଭାବରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଖସିଗଲେ ଏବଂ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବରେ ପ୍ରି ପ୍ଲାନିଂ କରାଯାଇଥିଲା ଚନ୍ଦ୍ରନାଥଙ୍କୁ ହତ୍ୟା କରିବା ପାଇଁ, ତାହା ଏହି ସିକ୍ୱେନ୍ସକୁ ଦେଖିବା ପରେ ଦର୍ଶକ ବନ୍ଧୁ ଆପଣମାନେ ବୁଝିପାରିବେ। ତେବେ ସିକ୍ୱେନ୍ସ ବା ଏ ଭିଜୁଆଲ ବା ଏଆଇ ଜେନେରେଟେଡ୍ ଭିଜୁଆଲ ଆମେ ଆପଣଙ୍କୁ ଯାହା ଦେଖାଉଛୁ, ଏ ଭିଜୁଆଲ ମାଧ୍ୟମରେ ଆପଣ ଦେଖି ଅନୁମାନ କରିପାରିବେ ବା ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଯେ କେମିତି ପ୍ରି ପ୍ଲାନିଂ କରାଯାଇଥିଲା ବା ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବରେ ଚନ୍ଦ୍ରନାଥଙ୍କୁ ହତ୍ୟା କରିବା ପାଇଁ ସମ୍ପୂର୍ଣ୍ଣ ପ୍ଲଟ୍ଟିକୁ ରଚନା କରାଯାଇଥିଲା। ପ୍ରଥମେ ଘଟଣାଟିକୁ ଦେଖନ୍ତୁ ଏବଂ ଘଟଣାକ୍ରମର ଗୋଟିଏ ପରେ ଗୋଟିଏ ସିକ୍ୱେନ୍ସ ମୁଁ 1, 2, 3, 4ଟି ଭିଜୁଆଲ ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଦର୍ଶକ ବନ୍ଧୁ। ପ୍ରଥମ ଘଟଣା, ଘରଠାରୁ ପାଖାପାଖି 200 ମିଟର ଦୂରରେ ଯେତେବେଳେ ଚନ୍ଦ୍ରନାଥଙ୍କର କାର୍ ରହିଥିଲା, ସେଇ ସମୟରେ ହିଁ ଯେତେବେଳେ 200 ମିଟର ଦୂରରେ ଘର ଏଇଠି ରହିଛି ଚନ୍ଦ୍ରନାଥଙ୍କର, ଘର ପାଖରୁ 200 ମିଟର ଦୂରରେ ଚନ୍ଦ୍ରନାଥଙ୍କର କାର୍ ରହିଥିଲା। ବିଳମ୍ବିତ ରାତିର ସମୟ ରହିଥିଲା। ଚନ୍ଦ୍ରନାଥକୁ ପୂର୍ବରୁ ମଧ୍ୟ ଚେତାଇ ଦିଆଯାଇଥିଲା ଯେ କାହା ସହିତ କୌଣସି ମନୋମାଳିନ୍ୟ ନ କରିବା ପାଇଁ, କୌଣସି ଝଗଡ଼ାପତ୍ର ନ କରିବା ପାଇଁ, କାରଣ ନିର୍ବାଚନ ସରିଛି, ନିର୍ବାଚନୀ ପରବର୍ତ୍ତୀ ହିଂସାର ମଧ୍ୟ ସମ୍ଭାବନା ରହିଥିଲା। ତେଣୁ ସେଭଳି ପରିସ୍ଥିତିରେ କାହା ସହିତ କୌଣସି ପରିସ୍ଥିତିରେ ବି ବାର୍ତ୍ତାଳାପ କରିବା ପାଇଁ, କୌଣସି ଝଗଡ଼ା ମଗଡ଼ା କରିବା ପାଇଁ ତାଙ୍କର ପୂର୍ବରୁ ଚେତାଇ ଦିଆଯାଇଥିଲା, କାରଣ ନିର୍ବାଚନୀ ପରବର୍ତ୍ତୀ ହିଂସା ମଧ୍ୟ ହୋଇପାରେ। ତେଣୁ ତାକୁ ଲକ୍ଷ୍ୟ ରଖି ଚନ୍ଦ୍ରନାଥ ତୁରନ୍ତ କେମିତି ଘରେ ଆସି ପହଞ୍ଚିବେ ସେଥିପାଇଁ ନିଜର କର୍ମକ୍ଷେତ୍ରରୁ କାମ ସାରି ଘରକୁ ଫେରୁଥିଲେ ଚନ୍ଦ୍ରନାଥ। ଏବଂ 200 ମିଟର ଦୂରରେ ତାଙ୍କ କାର୍ ଯେତେବେଳେ ଘର ପାଖରୁ ରହିଥିଲା, ସେହି ସମୟରେ ଅଚାନକ କ'ଣ ହୋଇଥିଲା, ସେ ସ୍କର୍ପିଓରେ ଫେରୁଛନ୍ତି। ଘଟଣାକ୍ରମ 2ରେ ଅଚାନକ ଗୋଟିଏ କାର୍ ଆସିଲା ଏବଂ ସେଇ କାର୍ଟି ଆସି ଚନ୍ଦ୍ରନାଥଙ୍କର ସ୍କର୍ପିଓର ବାଟ ଓଗାଳିଲା। ପାଖାପାଖି 200 ମିଟର ଦୂରରେ ତାଙ୍କ କାର୍ ଘର ପାଖରୁ 200 ମିଟର ଦୂରରେ ରହିଛି। ସେହି ସମୟରେ ଅଚାନକ ଆଉ ଏକ କାର୍, ଯାହାର ନମ୍ବର ଫର୍ଜି ବୋଲି ଜଣାପଡ଼ିଛି, ବର୍ତ୍ତମାନ ତଦନ୍ତକାରୀ ଅଧିକାରୀ ଜାଣିବାକୁ ପାଇଛନ୍ତି, ଯେଉଁ କାର୍ଟି ଚନ୍ଦ୍ରନାଥଙ୍କର କାର୍ର ବାଟ ଓଗାଳିଥିଲା, ଏଇ କାର୍ର ନମ୍ବର ସମ୍ପୂର୍ଣ୍ଣ ଭାବରେ ଫର୍ଜି ବୋଲି ବର୍ତ୍ତମାନ ଜଣାପଡ଼ିଛି। ସେଇ କାର୍ଟି ଚନ୍ଦ୍ରନାଥଙ୍କ କାର୍କୁ ସ୍ଲୋ କରିବା ପାଇଁ ବାଧ୍ୟ କରିଥିଲା ବା ତାଙ୍କର ବାଟ ଓଗାଳିଥିଲା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଲା, ଚନ୍ଦ୍ରନାଥଙ୍କର କାର୍ ଯେତେବେଳେ ଆଉ ଗୋଟିଏ କାର୍ ଆସି ତାଙ୍କର ବାଟ ଓଗାଳିଲା, ତାଙ୍କ କାର୍ ସ୍ଲୋ ହୋଇଗଲା। ଯେଉଁ ସ୍କର୍ପିଓରେ ଚନ୍ଦ୍ରନାଥ ରହିଥିଲେ ସେ ସ୍କର୍ପିଓ ଅଚାନକ ସ୍ଲୋ ହେବ। ଯେତେବେଳେ କୌଣସି କାର୍ ଆଉ ଗୋଟେ କାର୍ ସାମ୍ନାରେ ଆସେ, ସେ ଆଉ କୌଣସି ବାଟ ନ ପାଇ ସେ ସ୍ଲୋ ହେବ ହିଁ ହେବ। ଆଉ ସେଇ ସମୟରେ ହିଁ ବା ସମ୍ପୂର୍ଣ୍ଣ ଘଟଣାଟିକୁ ଅଞ୍ଜାମ ଦେବା ପାଇଁ, ଚନ୍ଦ୍ରନାଥକୁ ହତ୍ୟା କରିବା ପାଇଁ ଏଇ ସମୟକୁ ହିଁ ଅପରାଧୀମାନେ କେମିତି ପ୍ରି ପ୍ଲାନ୍ କରାଯାଇ ତାଙ୍କ କାର୍କୁ ସ୍ଲୋ କରାଯିବ ସେଇ ଯୋଜନା ପୂର୍ବରୁ ପ୍ରସ୍ତୁତ କରିଥିଲେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଚାରିଟି ବାଇକ୍ରେ 8 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସେମାନଙ୍କ ପାଖରେ କ'ଣ ଥିଲା, ଅଷ୍ଟ୍ରିଆ ନିର୍ମିତ ବନ୍ଧୁକ ଥିଲା। ଏବଂ ସେ ଅଷ୍ଟ୍ରିଆ ନିର୍ମିତ ବନ୍ଧୁକରୁ ଏହି ଦୁର୍ବୃତ୍ତମାନେ ଚନ୍ଦ୍ରନାଥଙ୍କ କାର୍କୁ ଉପରକୁ ଅଚାନକ ଆଖି ବୁଜା ଅନ୍ଧାଧୁନ ଗୁଳିମାଡ଼ କରିବା ଆରମ୍ଭ କରିଦେଇଥିଲେ। ଏବଂ ଯାହା ସୂଚନା ରହୁଛି, ଏହି ଗୁଳିମାଡ଼ରେ ଚନ୍ଦ୍ରନାଥଙ୍କ ଉପରକୁ ପାଖାପାଖି 14 ରାଉଣ୍ଡ ଗୁଳି କରାଯାଇଥିଲା ଏବଂ ଏ 14 ରାଉଣ୍ଡ ଗୁଳିରେ ତାଙ୍କର ମୁଣ୍ଡ, ଛାତି, ପେଟରେ ମଧ୍ୟ ଗୁଳି ବାଜିଥିଲା। ତାଙ୍କର ଡ୍ରାଇଭର ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏବଂ ଏ ସମ୍ପୂର୍ଣ୍ଣ ଘଟଣାଟି ଏହି ଭିଜୁଆଲ ମାଧ୍ୟମରେ ଆପଣ ଅନୁମାନ କରିପାରୁଥିବେ। ଘରଠାରୁ 200 ମିଟର ଦୂରରେ ତାଙ୍କ ଗାଡ଼ିକୁ ଅଟକାଗଲା। ଗାଡ଼ିକୁ ଅଟକାଇବା ପାଇଁ ପ୍ରଥମେ ଗୋଟିଏ କାରକୁ ବ୍ୟବହାର କରାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଚନ୍ଦ୍ରନାଥଙ୍କ କାର୍ ଯେତେବେଳେ ସ୍ଲୋ ହେଉଛି, ସେହି ସମୟରେ ଚାରିଟି ବାଇକ୍ରେ 8 ଜଣ ଦୁର୍ବୃତ୍ତ ଆସୁଛନ୍ତି ଏବଂ ଅଷ୍ଟ୍ରିଆ ନିର୍ମିତ ବନ୍ଧୁକରେ ଚନ୍ଦ୍ରନାଥଙ୍କ ଉପରକୁ 14 ରାଉଣ୍ଡ ଗୁଳି ଫାୟାର କରୁଛନ୍ତି ଏବଂ ଘଟଣାସ୍ଥଳରୁ ତୁରନ୍ତ ଫେରାର ହୋଇଯାଉଛନ୍ତି। ଆଉ ଏଭଳି ସ୍ଥାନକୁ ବଛାଯାଇଥିଲା ଯେଉଁ ସ୍ଥାନରେ ସିସିଟିଭି କାମ କରୁନଥିଲା ବୋଲି କୁହାଯାଉଛି। ते ପ୍ରକୃତ ଘଟଣା କ'ଣ, ସିସିଟିଭି ଏବଂ ଆଖପାଖରେ ରହିଥିବା ସିସିଟିଭି ଗୁଡ଼ିକୁ ଏବଂ ଲୋକାଲ ଯେଉଁ ସର୍ଭେଲାନ୍ସ ଟିମ୍ ରହିଛନ୍ତି ତାଙ୍କର ତଥ୍ୟ ଆଧାରରେ ବର୍ତ୍ତମାନ ସିଆଇଡି ଟିମ୍ ହେଉ, ଇନଭେଷ୍ଟିଗେସନ ଟିମ୍ ହେଉ, କ୍ରାଇମବ୍ରାଞ୍ଚ ହେଉ, ବର୍ତ୍ତମାନ ନିଜର ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଚନ୍ଦ୍ରନାଥକୁ ହତ୍ୟା କରିବା ପାଇଁ ଆଗରୁ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରାଯାଇଥିଲା। ते ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କର ପିଏମ୍କୁ ହତ୍ୟା ଘଟଣାରେ ଚନ୍ଦ୍ରନାଥ ରଥଙ୍କୁ ହତ୍ୟା ନେଇ ଟିଏମ୍ସି ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ଆଉ ଘଟଣାରେ ସିବିଆଇ ତଦନ୍ତ ମଧ୍ୟ ଦାବି କରିଛି ଟିଏମ୍ସି। ତେବେ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଦଳ ପକ୍ଷରୁ ଟ୍ୱିଟ୍ କରି ସିବିଆଇ ତଦନ୍ତ ଦାବି କରାଯାଇଛି ଏବଂ ମଧ୍ୟଗ୍ରାମରେ ଏପରି ହତ୍ୟାକାଣ୍ଡକୁ କଡ଼ା ଭାଷାରେ ନିନ୍ଦା କରିଛି ଟିଏମ୍ସି। ପୁଣି ଥରେ କହି ରଖୁଛୁ, ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କର ପିଏମ୍କୁ ଯେଉଁଭଳି ଭାବରେ ଗୁଳିମାଡ଼ କରାଯାଇ ହତ୍ୟା କରାଗଲା, ଘଟଣାକୁ ଟିଏମ୍ସି ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ଆଉ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ଟିଏମ୍ସି। ଏହା ସହିତ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଦଳ ପକ୍ଷରୁ ଟ୍ୱିଟ୍ କରି ସିବିଆଇ ତଦନ୍ତ ଦାବି କରାଯାଇଛି। ତାମିଲନାଡୁରେ ସସ୍ପେନ୍ସରେ ବିଜୟ ସରକାର।
ଟିଭିକେ ସରକାର ଗଠନ ନେଇ ସସ୍ପେନ୍ସ ଏବେ ବି ଲାଗି ରହିଛି। ଟିଭିକେକୁ ସମର୍ଥନ ଦେବାକୁ ମନା କରିଛି ସିପିଆଇ। ଆଜି ଦିନ 11ଟା ବେଳେ ରାଜ୍ୟପାଳଙ୍କୁ ପୁଣି ଥରେ ଭେଟିବେ ବିଜୟ। ରାଜ୍ୟପାଳ ମଧ୍ୟ ନିଜର କେରଳ ଗସ୍ତ ବାତିଲ କରିଛନ୍ତି। ଆଉ ଗତକାଲି ରାଜ୍ୟପାଳଙ୍କୁ ଭେଟିଥିଲେ ଟିଭିକେ ମୁଖ୍ୟ ବିଜୟ, ଆଉ ସରକାର ଗଠନ ପାଇଁ ଦାବି ମଧ୍ୟ ଜଣାଇଥିଲେ। ହେଲେ ରାଜ୍ୟପାଳ ଏଥିରେ ସନ୍ତୁଷ୍ଟ ନଥିବା ଜଣାପଡ଼ିଛି। କଂଗ୍ରେସ ସମର୍ଥନ ଦେବା ନେଇ ମଧ୍ୟ କିଛି ସ୍ପଷ୍ଟତା ବି ନାହିଁ। 118 ଏମ୍ଏଲ୍ଏଙ୍କର ସମର୍ଥନ ପତ୍ର ରାଜ୍ୟପାଳ ଟିଭିକେକୁ ମାଗିଥିଲେ। ତେବେ କଂଗ୍ରେସ ବିଧାୟକଙ୍କୁ ମିଶାଇଲେ ମଧ୍ୟ ଟିଭିକେ ପାଖରେ ଆବଶ୍ୟକୀୟ ସଂଖ୍ୟା ହେଉନାହିଁ। ତେଣୁ ଏବେ ବି ତାମିଲନାଡୁରେ କାହା ସରକାର, କେମିତି ସରକାର ଗଠନ କରିବେ ଟିଭିକେ ଦଳ, କାରଣ ଟିଭିକେ ବର୍ତ୍ତମାନ ସଂଖ୍ୟାଗରିଷ୍ଠତା ରହିଛି ଏବଂ ସବୁଠାରୁ ଅଧିକ ଆସନ ଟିଭିକେ ପାଖରେ ରହିଛି। ତେଣୁ ଟିଭିକେ କେମିତି ଯେଉଁ ମ୍ୟାଜିକ୍ ନମ୍ବର ରହିଛି 118 ତାକୁ ଯୋଗାଡ଼ କରିବେ, ତାହା ପାଇଁ ଗୋଟିଏ ବଡ଼ କସରତ ଚଲାଇଛନ୍ତି। ଆଉ ଗୋଟିଏ ପଟେ ଏବେ ବି ସସ୍ପେନ୍ସ ଲାଗି ରହିଛି ତାମିଲନାଡୁରେ। ଗୋଟିଏ ପଟେ ତାମିଲନାଡୁରେ ସସ୍ପେନ୍ସ ଲାଗି ରହିଛି, ସରକାର କେମିତି ଗଠନ ହେବ, ମ୍ୟାଜିକ୍ ନମ୍ବର କେମିତି ଆସିବ। ସେପଟେ ତାମିଲନାଡୁରେ ରାଜନୈତିକ ଚିତ୍ର ବଦଳିପାରେ, କାରଣ ହାତ ମିଳାଇବେ କି ଦୁଇ ପାରମ୍ପରିକ ଶତ୍ରୁ ଡିଏମ୍କେ ଏବଂ ଏଆଇଏଡିଏମ୍କେ ମେଣ୍ଟ ହାତ ମିଳାଇବେ କି, ଏନେଇ ମଧ୍ୟ ବର୍ତ୍ତମାନ ଜୋର ଧରିଛି ଚର୍ଚ୍ଚା। ଆଉ ଏହାରି ଭିତରେ ଏଆଇଏଡିଏମ୍କେ ସହିତ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଷ୍ଟାଲିନ୍। କହିଛନ୍ତି ବିଜୟଙ୍କୁ ସରକାର ଗଢ଼ିବାକୁ ଦିଆଯାଉ, 6 ମାସ ଯାଏଁ କୌଣସି ବାଧା ସୃଷ୍ଟି କରିବେନି ବୋଲି କହିଛନ୍ତି ଷ୍ଟାଲିନ୍। ତେବେ ବିଜୟ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି କରନ୍ତୁ ବୋଲି କହିଛନ୍ତି ଷ୍ଟାଲିନ୍। ଡିଏମ୍କେର 59 ବିଧାୟକ ଥିବାବେଳେ ଏଆଇଏଡିଏମ୍କେର 47 ବିଧାୟକ ଅଛନ୍ତି। ଆଉ ଏହି ସଂଖ୍ୟା ମିଶିଲେ 106 ହେବ। ତେବେ ପିଏମ୍କେର 4, ଆଇୟୁଏମ୍ଏଲ୍ର 2, ସିପିଆଇର 2, ସିପିଏମ୍ର 2, ଭିସିକେର 2 ବିଧାୟକ ଅଛନ୍ତି। ଏମାନେ ସମର୍ଥନ କଲେ ସଂଖ୍ୟା ହେବ 118 ପହଞ୍ଚିଯିବ, ଯାହା ସଂଖ୍ୟାଗରିଷ୍ଠତା ହାସଲ କରିବାରେ ସଫଳ ହେବ। ଆଉ ଏହାରି ଭିତରେ ଏଆଇଏଡିଏମ୍କେ ନିଜର 22 ବିଧାୟକଙ୍କୁ ପୁଡୁଚେରୀ ସ୍ଥାନାନ୍ତର କରିଛି। ଆଉ ଆସନ୍ତା ଶୁକ୍ରବାର ଯାଏଁ ଏ ବିଧାୟକମାନେ ପୁଡୁଚେରୀରେ ରହିବେ ବୋଲି ମଧ୍ୟ ସୂଚନା ରହୁଛି। ତେଣୁ ଟିଭିକେକୁ ସମର୍ଥନ ଦେବା ନେଇ ଏଆଇଏଡିଏମ୍କେ ଭିତରେ ମତଭେଦ ଦେଖାଦେଇଥିଲା। ଏଆଇଏଡିଏମ୍କେର କିଛି ବିଧାୟକ ବିଜୟଙ୍କ ସହିତ ଯିବାକୁ ଚାହୁଁଥିବା ଖବର ମଧ୍ୟ ଆସିଥିଲା। ଆଉ ଏହାପରେ ଏଆଇଏଡିଏମ୍କେର ବିଧାୟକ ଦଳ ବୈଠକ ମଧ୍ୟ ବସିଥିଲା। ଆଉ ଯାହା ସୂଚନା ଆସୁଛି କି ଏଆଇଏଡିଏମ୍କେ ବିଜୟଙ୍କର ଟିଭିକେକୁ ସମର୍ଥନ ଦେବ ନାହିଁ। ଅନ୍ୟପଟେ ଡିଏମ୍କେ ମଧ୍ୟ କଂଗ୍ରେସ ନିଷ୍ପତ୍ତିରେ କ୍ଷୁବ୍ଧ ହୋଇଛି। କଂଗ୍ରେସ ବିଶ୍ୱାସଘାତକତା କରିଛି ବୋଲି କହିଛି ଡିଏମ୍କେ। ଯାଜପୁରରେ ଅନୁଷ୍ଠିତ ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀରେ ବିଜେପିକୁ ପ୍ରଣବ ପ୍ରକାଶ ଦାସଙ୍କର ଟାର୍ଗେଟ। ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳର ଉଦାହରଣ ଦେଇ ବର୍ଷିଲେ ପ୍ରଣବ ପ୍ରକାଶ ଦାସ। ଦିଦିଙ୍କୁ ହରାଇବାକୁ ଭାରତବର୍ଷର ସମସ୍ତ ଶକ୍ତି ପ୍ରୟୋଗ କରାଯାଇଛି। ଭବାନୀପୁରରେ 51,000 ଭୋଟ କଟାଯାଇଛି, 15,000 ଭୋଟରେ ହାରିଛନ୍ତି ମମତା। ସେହିପରି ତାମିଲନାଡୁରେ ଷ୍ଟାଲିନଙ୍କ ଆସନରେ 1,02,000 ଭୋଟ କଟିଛି, ଫଳରେ ମାତ୍ର 9,000 ଭୋଟରେ ହାରିଲେ ଷ୍ଟାଲିନ। ସେହିପରି ପୂର୍ବରୁ ହୋଇଥିବା ଦିଲ୍ଲୀ ନିର୍ବାଚନରେ କେଜରିୱାଲଙ୍କ ଆସନରେ 30,000 ଭୋଟ କଟିଛି, ଯେଉଁଥିରେ ମାତ୍ର 4,000 ଭୋଟରେ ହାରିଛନ୍ତି। ଏସ୍ଆଇଆର୍ ପାଇଁ ହିଁ ଦେଶର 3 ଜଣ ମୁଖ୍ୟମନ୍ତ୍ରୀ ପରାସ୍ତ ହେଲେ ବୋଲି ଭାଷଣରେ ଅଭିଯୋଗ ଆଣିଛନ୍ତି ବବି। ଆଉ ଏହାକୁ କୁହାଯାଉଛି ଏସ୍ଆଇଆର୍ ମାନେ ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଗିଂ। ପ୍ରଣବ ପ୍ରକାଶ ଦାସ କହିଛନ୍ତି, ନବୀନ ବାବୁ ଏସ୍ଆଇଆର୍ ନେଇ ପ୍ରାୟ 500 ଥର ଆଲୋଚନା କରିଛନ୍ତି। ମମତା ଦିଦିଙ୍କଠାରୁ ଅଧିକ କହି ସିରିୟସଲି ଏସ୍ଆଇଆର୍ ଲଢ଼ିପାରିବେ ନାହିଁ। ଏବେଠାରୁ କର୍ମୀଙ୍କୁ ଉଦ୍ବୋଧନ ନେଇ ନିଜର ଏରିଆ ଉପରେ ଫୋକସ୍ କରିବାକୁ କହିଛନ୍ତି ପ୍ରଣବ ପ୍ରକାଶ ଦାସ।
ଦେଖନ୍ତୁ, special intensive rigging. M.K. Stalin, 1.0 lakh votes deleted in Kolathur constituency. He lost by 8,795. 1,02,000 vote delete ହେଇଛି ତାଙ୍କ କନଷ୍ଟିଚୁଏନ୍ସିରୁ, 9,000 ଭୋଟରେ ହାରିଲେ। Mamata, 51,000 vote deleted in Bhawanipur seat. He lost by 15,000 vote. Kejriwal, 38,000 vote deleted in New Delhi constituency. He lost by 4,000. ଆକୁ କହୁଛନ୍ତି କ'ଣ? Special intensive rigging. Gyanesh Babu.
କୁ ଯୋଉ ଦାୟିତ୍ୱ ଦିଆହେଇଛି, ଏ ଦାୟିତ୍ୱ ହେଉଛି ତାଙ୍କର। ଆପଣମାନେ ଦଳ ନୁହନ୍ତି, ଆପଣମାନେ ଦଳର ପିଲର। ଆମେ କିଛି ନୁହଁ। ଡାନି ବାବୁ ତା ଟିମ୍ ବିନା ସୁକିନ୍ଦାରେ କ'ଣ, ମ୍ୟାଡମ ଟିମ୍ ବିନା ସିଏ ବିଞ୍ଝାରପୁରରେ କ'ଣ, ମୁଁ ଟିମ୍ ବିନା କରି ଯାଜପୁରରେ କ'ଣ? I Nothing. ଆପଣମାନଙ୍କ କାନ୍ଧରେ ଆମେ ଠିଆ ହେଇଛୁ କି ଆମ କାନ୍ଧରେ ନବୀନ ବାବୁ ଠିଆ ହେଇଛନ୍ତି? ଆପଣମାନେ ଭାବନ୍ତୁ, ଯଦି ବୁବୁନା ଦା ତୋ ଗାଁରୁ ଯୋଉଠି ତୁ 80% ଭୋଟ ପାଉ ଦାଦା, ସେଠୁ ଯଦି 70% ଭୋଟ କଟିବ, where you'll get sarpanch? Tension ହବ ତ ସେ। ତ ଏଇଭଳିଆ ସମୟରେ ଦେଇକି ଆମ ଡେମୋକ୍ରାସି ଯାଉଛି। ମୁଁ ଏତେ କହିବାର ଅର୍ଥ ହଉଛି, ଏବେ SIR ଆମର ଚାଲିଛି। ମାନ୍ୟବର ନବୀନ ବାବୁ 500 ଥର ମିଟିଂ ଡାକି କରିକି ବିଏଲଓ ମାନଙ୍କ କଥା କହୁଛନ୍ତି। We are not serious. ମମତା ଦିଦିଙ୍କଠୁ ଅଧିକ କେହି ସିରିୟସଲି SIR ଲଢ଼ିପାରିବେ ନାହିଁ। ଟାର୍ଗେଟ କରି ସେଠି କଲେ ତ ଆପଣମାନେ ଯଦି ଟିକେ ଘରେ ଶୋଇବେ, ଆମେ ଯେତେ ପାଟିତୁଣ୍ଡ କଲେ ବି will not get our results.
Biju Janata ଦଳର ଯାଜପୁର ଜିଲ୍ଲା କମିଟି ବୈଠକକୁ ନବୀନଙ୍କର ସମ୍ବୋଧନ। ନବୀନ କହିଛନ୍ତି, 24 ବର୍ଷ ଧରି ଓଡ଼ିଶାବାସୀ ଆମକୁ ସେମାନଙ୍କ ସେବା କରିବାର ସୁଯୋଗ ଦେଇଛନ୍ତି। ଆଜି ଆମେ ବିରୋଧୀରେ ଅଛୁ, କିନ୍ତୁ ଲୋକଙ୍କର ପ୍ରେମ ଅତୁଟ ରହିଛି। ଲୋକଙ୍କର ଏହି ଆଶୀର୍ବାଦ ଏବଂ ପ୍ରେମ ଆମର ସବୁଠାରୁ ବଡ଼ ଶକ୍ତି ଏବଂ ଆମର ସବୁଠାରୁ ବଡ଼ ସମ୍ପତ୍ତି। ଏହା ସହିତ ଆମେ ଆଗକୁ ବଢ଼ିବୁ। ପଞ୍ଚାୟତ ଏବଂ ସହରାଞ୍ଚଳ ନିର୍ବାଚନ ପାଖେଇ ଆସୁଛି। ଆମ ସଂଗଠନକୁ ଆହୁରି ମଜବୁତ କରିବା ଏବଂ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଆମକୁ ଏକାଠି କାମ କରିବାକୁ ପଡ଼ିବ। ବିଜେପି ସରକାର ଏବଂ ଓଡ଼ିଶା ଏବଂ ଏହାର ଲୋକଙ୍କ ପାଇଁ ଏକ ହୋଇ ମଜବୁତ। ବିଜେପି ସରକାର ଏବେ ଓଡ଼ିଶା ଏବଂ ଏହାର ଲୋକଙ୍କ ପାଇଁ ଏକ ବହୁତ ବୋଝ ପାଲଟିଛି। ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଆମକୁ ଲଢ଼ିବାକୁ ପଡ଼ିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
ମୁଁ ସବୁବେଳେ ଡିସିପ୍ଲିନ ଉପରେ ଅଧିକ ଗୁରୁତ୍ୱ ଦେଇ ଆସିଛି। ତେଣୁ ଦଳରେ ଇନଡିସିପ୍ଲିନକୁ କେବେ ବି ବରଦାସ୍ତ କରାଯାଇପାରିବ ନାହିଁ। ଆଗକୁ ପଞ୍ଚାୟତ ଓ ଅର୍ବାନ ଇଲେକ୍ସନ ଆସୁଛି। ଆମେ ସମସ୍ତେ ମିଶି ସଂଗଠନକୁ ଆହୁରି ମଜବୁତ କରିବା ଓ ଲୋକଙ୍କ ସହ କନେକ୍ଟ ହୋଇ ରହିବା। ବିଜେପି ସରକାର ଏବେ ଓଡ଼ିଶା ଓ ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ବୋଝ ପାଲଟି ଗଲାନି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମକୁ ଲଢ଼ିବାକୁ ହେବ। ଓଡ଼ିଶାବାସୀଙ୍କ ପ୍ରତି ହେଉଥିବା, ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଲଢ଼ିବାକୁ ହେବ। ଚାଷୀର ହକ୍ ପାଇଁ ଲଢ଼ିବାକୁ ହେବ। ଯୁବ ସମାଜର ଭବିଷ୍ୟତ ପାଇଁ ଲଢ଼ିବାକୁ ହେବ। ମିଛ ପ୍ରଚାର ବିରୁଦ୍ଧରେ ଲଢ଼ିବାକୁ ହେବ। ଆସନ୍ତୁ, ଓଡ଼ିଶାବାସୀଙ୍କ ଭରସାକୁ ସମ୍ମାନ ଦେଇ ଏ ଲଢ଼ାଇକୁ ଆହୁରି ଜୋରଦାର କରିବା।